ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦି ଆଜି ରୋଡ ଶୋ, ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସାରା ବିଶ୍ୱର ନେତା, ସର୍ବୋଚ୍ଚ ନେତା ଏବଂ ବିଶେଷ ଭାବରେ ଓଡ଼ିଶାରେ 86% ଲୋକ ମୋଦିଜୀଙ୍କୁ ବହୁତ ଭଲ ପାଉଛନ୍ତି। ଏହି ଅବସରରେ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଓଡ଼ିଶା ଗସ୍ତ କରୁଛନ୍ତି। ଘନ ଘନ ଓଡ଼ିଶା ଗସ୍ତ ହେଉଛି ଏବଂ ଆଜି ଭୁବନେଶ୍ୱରରେ ଏକ ଭବ୍ୟ ବିଶାଳ ରୋଡ଼ ଶୋ କରିବା ପାଇଁ ଯାଉଛନ୍ତି, ଯାହାକି ଐତିହାସିକ ହେଉଛି। ଆଜି ଆପଣ ଦେଖୁଛନ୍ତି କିଭଳି ଭାବରେ ଜନସମାଗମ ହେଇଛି। ଆମେ କାର୍ଯ୍ୟକର୍ତ୍ତା ଭାବରେ ବହୁତ ଉତ୍ସାହିତ ଅଛୁ, କିନ୍ତୁ ସାଧାରଣ ଜନତା ଏତେ ଆମଠୁ ଅଧିକା ଉତ୍ସାହିତ ଯେ ଆମେ କେବେ କଳ୍ପନା କରିନଥିଲୁ। ଆଜି ଦେଖିଲା ପରେ ଜାଣିପାରୁଛୁ ସେଇ ଯେଉଁ ଉତ୍ସାହ, ସେଇ ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିଛି। ନିଶ୍ଚିତ ରୂପେ ମୋଦିଜୀ ଯେଉଁ କଥା ଘୋଷଣା କରିଛନ୍ତି, ଆସନ୍ତା 10 ତାରିଖ, ଜୁନ୍ 10 ତାରିଖରେ ନୂତନ ସରକାର ବିଜେପିର ନେତୃତ୍ୱରେ ହେବ, ମୋଦିଙ୍କ ନେତୃତ୍ୱରେ ହେବ। ଗୋଟେ ଓଡ଼ିଆ ବ୍ୟକ୍ତି, ଯେଉଁଟା ସଂସ୍କୃତି ପରମ୍ପରା ଆଧାରିତ ବ୍ୟକ୍ତି ତାର ନେତୃତ୍ୱ ନେବେ, ମୁଖ୍ୟମନ୍ତ୍ରୀ ହେବେ। ସେ ତାରିଖ ଘୋଷଣା କରିଛନ୍ତି, ଶପଥ ପାଠ ସେଇଦିନ କରାଯାଉଛି। ସେଥିପାଇଁ କି ତ ଆଜି ଓଡ଼ିଶାବାସୀ ନିଷ୍ପତ୍ତି ନେଇଯାଇଛନ୍ତି ଯେ ଓଡ଼ିଶାରେ ଏଥର ପରିବର୍ତ୍ତନ ହେବ, ନିଶ୍ଚିତ ପରିବର୍ତ୍ତନ ହେବ, ପରିବର୍ତ୍ତନ ସୁନିଶ୍ଚିତ ହେଉଛି। ତେଣୁ ବିଜେପି ନେତୃତ୍ୱରେ, ମୋଦିଙ୍କ ନେତୃତ୍ୱରେ ଏକ ନୂତନ ସରକାର ଗଠନ ହେବ। ସେଇ ପ୍ରକ୍ରିୟାରେ ଆଜି ପ୍ରଚାର ପ୍ରସାର ଜୋର କରାହେଇଛି ଏବଂ ଓଡ଼ିଶାର ମୁଖଶାଳା ଭୁବନେଶ୍ୱରରୁ ଆଜି ରୋଡ଼ ଶୋ କରିଛନ୍ତି ଏବଂ ଓଡ଼ିଶା ବିକଶିତ ହେବ ଭୁବନେଶ୍ୱର ବିକଶିତ ହେଲେ, ଓଡ଼ିଶା ବିକଶିତ ହେଲେ ଭାରତବର୍ଷ ବିକଶିତ ହେବ। ଏଥିପାଇଁ ତ ଗୁରୁତ୍ୱ ଦେଇଛନ୍ତି ମୋଦି ବିଶେଷ ଭାବରେ ଭୁବନେଶ୍ୱରକୁ, ଓଡ଼ିଶାକୁ।
ଆଜି ଯେଉଁ ଆପଣ ମୋଦିଜୀଙ୍କ ନାରା ଅଛି, ଅବକି ବାର 400 ପାର, ଡବଲ ଇଞ୍ଜିନ ସରକାର ଓଡ଼ିଶାରେ,
ଏହା ହିଁ ସମ୍ଭବ। ଆପଣମାନେ ଦେଖୁଥିବେ ଯେଉଁ କେଉଁଭଳି ଭାବରେ ଜନସମାଗମ ହେଇଛି, ଉତ୍ସାହ ରହିଛି ଜନସାଧାରଣଙ୍କର। ଏହା ହିଁ ସମ୍ଭବ, ଏଇଟା ହିଁ ସତ୍ୟ। ଅବକି ବାର 400 ପାର ଇଧର।
ଓଡ଼ିଶାକୁ ଦରକାର ଡବଲ ଇଞ୍ଜିନ ସରକାର।
ସରକାର।
ଆପଣମାନେ କେହି ବି ଏଠି ଛିଡ଼ା ହେବେନି, ପଛପଟେ ଚାଲନ୍ତୁ ଆଜ୍ଞା। ଛାଡ଼ି ଦିଅନ୍ତୁ, ଏ ଜାଗାଟା ବିଲକୁଲ ରକ୍ଷା, ବାହାରକୁ ଚାଲନ୍ତୁ ଆଜ୍ଞା, ବାହାରକୁ ଚାଲନ୍ତୁ। ଆପଣ ସମସ୍ତେ ଚାଲନ୍ତୁ, ବାହାରକୁ ଚାଲନ୍ତୁ ଆଜ୍ଞା। କାହିଁ ସବୁ ଆସନ୍ତୁ। ଆପଣମାନେ ଦୟାକରିକି ଜାଗା ଛାଡ଼ନ୍ତୁ ଭାଇମାନେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆଜ୍ଞା, ବାଟ ଜାଗା ଛାଡ଼ି ଦିଅନ୍ତୁ। ସେପଟେ ଚାଲନ୍ତୁ, ସେପଟ ସାଇଡକୁ ଭାଇମାନେ, ସେପଟ ସାଇଡ ଚାଲନ୍ତୁ ପ୍ଲିଜ, ଚାଲନ୍ତୁ ଭାଇ, ଚାଲନ୍ତୁ।
ମ୍ୟାଡ଼ାମ।
ଆଉ କ'ଣ ଦରକାର?
ଜଗା ଭାଇ।
ଆଉ ଏଇଟା ଦଖଲ।
ବଢିଆ, ଅଲ୍ the best.
ଇଏ ଭାଇ ଚ୍ୟାନେଲ ତିଆରି କରିଦେଇଛନ୍ତି।
ଆପଣମାନଙ୍କର ଭାଗ୍ୟ, ଆଜି ପ୍ରଧାନମନ୍ତ୍ରୀ ସହିତ ରହୁଛନ୍ତି ଆମର।
ଶ୍ରୀରାମ।
ପଗଡ଼ି ଆଣୁନାହାନ୍ତି।
ପଗଡ଼ି ଆପଣଙ୍କର କାହିଁ? ଯିଏ ପଗଡ଼ି ନାହିଁ ଆସନ୍ତୁନି।
ସମସ୍ତେ ପକେଇଛନ୍ତି।
କୁହ।
ଯୁବ ମୋର୍ଚ୍ଚା ମହିଳା ମୋର୍ଚ୍ଚା
ତାପରେ ବର୍ତ୍ତମାନ ସମୟ ପାଖାପାଖି 9ଟା ମିନିଟ୍, ଭାଜପା କାର୍ଯ୍ୟାଳୟରେ ଆସି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି କ୍ୟାମେରା ପର୍ସନ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଭଳି ଭାବରେ ବର୍ତ୍ତମାନ ଯେତେବେଳେ ଗାଡ଼ି ଛଡ଼ାଯାଉଥିଲା, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି କି ନରେନ୍ଦ୍ର ମୋଦି ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ କାର୍ଯ୍ୟାଳୟରେ ତାଙ୍କ ପାଇଁ ଛଡ଼ାଯାଇଥିବା ଯେଉଁ ଗାଡ଼ି ରହିଥିଲା, ଯେଉଁ ଗାଡ଼ିରେ ସେଇ ଗାଡ଼ିରେ ବର୍ତ୍ତମାନ ଏବଂ ବର୍ତ୍ତମାନ ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ ଲୋକମାନେ ଜଣାଉଛନ୍ତି। ଏହା ଦ୍ୱିତୀୟ ଦର୍ଶନ ହୋଇଥିବା ବେଳେ।
ହଁ, ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦି ଯେଉଁ ରୋଡ ଶୋ କରିବା ପାଇଁ ଆଜି ଭୁବନେଶ୍ୱର ଆସି ପହଞ୍ଚିଛନ୍ତି, ଏଠି ବିଜେପି କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ଆପଣଙ୍କ ବାଣୀବିହାର ପର୍ଯ୍ୟନ୍ତ ଯିବାର ଅଛି। ତାପରେ ହେଉଛି ଆପଣଙ୍କର ରୋଡ ଶୋ କରିବା ଫଳରେ ଯେଉଁ ପ୍ରତିକ୍ରିୟା ଆମର ଆଜି ଶୁଣିବା ଆସନ୍ତୁ, ଦେଖିବା ଜଣା।
ଲୋକଙ୍କର ବହୁତ ଉତ୍ସାହିତ ଅଛନ୍ତି, ବିଏସ୍ଏଫ୍ରେ ବହୁତ ଆନନ୍ଦିତ ଅଛନ୍ତି ଲୋକମାନେ।
ଆପଣଙ୍କର ଆଜି ରୋଡ ଶୋ କରିବା ଫଳରେ ଓଡ଼ିଶାର ଯେଉଁ ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ପରିବର୍ତ୍ତନ କ'ଣ ହେବ?
ନିଶ୍ଚିତ ଭାବେ
ଓଡ଼ିଶାରେ କ'ଣ ସରକାର ଗଠନ କରିବ ବିଜେପି ଏଥର ଆପଣଙ୍କର?
ନିଶ୍ଚୟ କରିପାରିବେ। ଲୋକ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ, ଲୋକ ପରିବର୍ତ୍ତନ ହିଁ
ପରିବର୍ତ୍ତନ।
ଓଡ଼ିଶାରେ ବିଜେପି ଯେଉଁ ଆମର କେଉଁ ନାରା ଅଛି ବିଜେପିଙ୍କର, ଅବ୍ କି ବାର 400 ପାର, ଏଥର ଓଡ଼ିଶାକୁ ଦରକାର ଡବଲ ଇଞ୍ଜିନ୍ ସରକାର, କ'ଣ ଆପଣଙ୍କ ସେ ମତରେ ମତ?
ହଁ, ଡବଲ ଇଞ୍ଜିନ୍ ପାଇଁ ମତ।
ଆପଣଙ୍କର ଏଇ ଓଡ଼ିଶାରେ ହେଉଛି ବିଜେପି ସରକାର ଗଠନ କରିପାରିବ 100% ଆପଣଙ୍କର ମତ?
ଲୋକଙ୍କର ଯେଉଁ ମୋଟ ଦେଖାଯାଉଛି ପରିବର୍ତ୍ତନ ସବୁ, ମୁଁ 100%
ଆପଣ ଆଜି କେଉଁ ଏରିଆରୁ ଆସିକି ଏଠି ଆମର ବିଜେପି କାର୍ଯ୍ୟାଳୟଠାରେ ଆପଣଙ୍କର ଲୋକ ସମାଗମ ମିଶିଛନ୍ତି?
ୟୁନିଟ୍ 4ରୁ ଆସିକିରି।
ଆଗକୁ ଆଗାମୀ ଇଲେକ୍ସନ ପାଇଁ କ'ଣ କେମିତି କ'ଣ ପ୍ରସ୍ତୁତ ହେଇଛନ୍ତି ବ୍ରହ୍ମପୁର ଏରିଆରେ?
ହଁ, ଭଲ ପ୍ରସ୍ତୁତି କରାଯାଉଛି।
ଓଡ଼ିଶା ନ୍ୟୁଜ୍, ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରା, ନା ଓଡ଼ିଶା ନ୍ୟୁଜ୍।